ଦାବି ପୂରଣ ପାଇଁ ରାମଲୀଳା ମଇଦାନରେ ଅନଶନରେ ବସିଛନ୍ତି ମୁକ୍ତିକାନ୍ତ ବିଶ୍ୱାଳ। ଗତକାଲି ଯନ୍ତର ମନ୍ତରଠାରୁ ପୋଲିସ ଉଠାଇ ନେବା ପରେ ଏବେ ରାମଲୀଳା ମଇଦାନରେ ଅନଶନ କରିଛନ୍ତି ମୁକ୍ତିକାନ୍ତ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନଶନରେ ବସିବେ ବୋଲି ସେ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ଦାବିରେ ସେ ଅନଶନରେ ବସିଛନ୍ତି। ରାଉରକେଲାରେ ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ପୋଲ ନିର୍ମାଣ ଏବଂ ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲରେ ପରିଣତ କରିବାକୁ ଦାବି ରଖିଛନ୍ତି। ତେବେ ଗତକାଲି ଅନୁମତି ନଥିବା ଦର୍ଶାଇ ଯନ୍ତର ମନ୍ତରରୁ ତାଙ୍କୁ ପୋଲିସ ଉଠାଇ ନେଇଥିଲା।
ଏବେ ପର୍ଯ୍ୟନ୍ତ ଆଶା ଅଛି ଭେଟି ପାରିବି ବୋଲି, ଆଉ ପରମିସନ୍ ସେମାନେ ଦେଲେନି। ଆଉ ମୁଁ ସେଇଠି ବସିଥିଲି, ମୋତେ ନେଇକି ଆଣିକି ଏଇଠି ଛାଡ଼ିଦେଲେ ପୋଲିସ। କାଲି ଦିଲ୍ଲୀ ପୋଲିସ ଏଇଠି ଆଣିକି ଯନ୍ତର ରାମଲୀଳା ମଇଦାନରେ ଛାଡ଼ିଛନ୍ତି। ମୁଁ ଏଇଠି ଅନଶନ କଣ୍ଟିନ୍ୟୁ କରୁଛି। ତ କହିଛି, ଯେପର୍ଯ୍ୟନ୍ତ ମାନ୍ୟବର ପ୍ରଧାନମନ୍ତ୍ରୀ ନ ଭେଟ କରିଛନ୍ତି ସେ ପର୍ଯ୍ୟନ୍ତ ମୁଁ ଅନଶନରେ ବସିବି। ନାଇଁ, ମୁଁ କାହାକୁ ଡାକୁନି, କିନ୍ତୁ ଯେଉଁ ସମସ୍ୟା ଅଛି ସେ ସମସ୍ୟାକୁ କେମିତି ସମାଧାନ ହେବ ସମସ୍ତଙ୍କୁ ଅପିଲ କରୁଛି। ସମସ୍ତେ ଏକଜୁଟ ହେଇକିନା, ସମସ୍ତେ ମିଶିକିନା ଏ ସମସ୍ୟାକୁ ସମାଧାନ କରିବା ସମୟ ଆସିଯାଇଛି।